ସମ୍ପୂର୍ଣ୍ଣ ଖବରକୁ ଆସିବା। ଦୀର୍ଘ ୨ ବର୍ଷ ପରେ ହେବାକୁ ଯାଉଛି ରଥ ସମନ୍ୱୟ କମିଟି ବୈଠକ। ଆଜି ଦିନ 11ଟାରେ ବସିବ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ପୁରୀ ପୌର ସଦନରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିବେ। ବିଶେଷ କରି ବୈଠକରେ ୧୬ଟି ପ୍ରସଙ୍ଗକୁ ନେଇ ଆଲୋଚନା ହେବ। ଯେହେତୁ ଚଳିତ ବର୍ଷ ଭକ୍ତିମୟ ପରିବେଶରେ ରଥଯାତ୍ରା ହେବ, ତେଣୁ ଏହି ବୈଠକରେ ନବକଳେବର ବର୍ଷ ରଥଯାତ୍ରା ଭଳି ହେବ ବୋଲି ବ୍ୟବସ୍ଥା। ଏନେଇ ଜିଲ୍ଲାପାଳ ଗତ ସପ୍ତାହରେ ଏନେଇ ଏକ ସମୀକ୍ଷା ବୈଠକ କରି ବିଭାଗୀୟ ଅଧିକାରୀମାନଙ୍କୁ ଆକ୍ସନ ପ୍ଲାନ୍ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ସେ ସବୁର ହେବ ଆଲୋଚନା। ବିଶେଷ କରି ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି, ରଥ ନିର୍ମାଣ ଅଗ୍ରଗତି ସମ୍ପର୍କରେ ତଥ୍ୟ ରଖିବେ ଅଧିକାରୀ। ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ପରିମଳ, ପାନୀୟ ଜଳ ଯୋଗାଣ, ଗମନାଗମନ, ରେଳ ସେବା, ଅଗ୍ନିଶମ, ଅବକାରୀ ବିଭାଗ, ରାସ୍ତାଘାଟ ମରାମତି, ଆଲୋକୀକରଣ, ପାର୍କିଂ ଓ ଶେଷରେ ପୋଲିସ ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା ହେବ। ଏଥିରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ସେବାୟତ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବୁଦ୍ଧିଜୀବୀ ଓ ସାମ୍ବାଦିକ ବୈଠକରେ ଉପସ୍ଥିତ ରହିବା ପାଇଁ ନିମନ୍ତ୍ରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି, ଆଜି ବସିବ ପ୍ରଥମ ସମନ୍ୱୟ ବୈଠକ। ଜାଣିବାକୁ ଚାହିଁବୁ କି ବୈଠକ କେତେବେଳେ ବସିବ, ବୈଠକରେ କେଉଁମାନେ ଉପସ୍ଥିତ ରହିବେ ଏବଂ ଯେଉଁ କଥା କୁହାଯାଉଛି କି ବୈଠକରେ ମୁଖ୍ୟତଃ ୧୬ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ।
ଦେଖନ୍ତୁ, ନିଶ୍ଚିତ ଭାବେ ଚଳିତ ବର୍ଷ ରଥଯାତ୍ରାକୁ ନେଇକି ଏହି ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି, କାରଣ ଆଜି ଦିନ 11ଟାରେ ପୁରୀ ପୌର ସଦନରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବସିବ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ଏବଂ ଏହି ବୈଠକରେ ବିଶେଷ ଭାବରେ 16ଟି ଯୋଉ ପ୍ରସଙ୍ଗ ରହିଛି, କାରଣ ଯେହେତୁ ଭକ୍ତମୟ ପରିବେଶରେ ଚଳିତ ବର୍ଷ ଏ ରଥଯାତ୍ରା ହେବ ଏବଂ ଦୀର୍ଘ 2 ବର୍ଷ ପରେ ମଧ୍ୟ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ ବସୁଛି, ତେଣୁ ନିହାତି ଭାବେ ଏହା ପୂର୍ବରୁ ଜିଲ୍ଲାପାଳ 2ଟି ବୈଠକ ନେଇସାରିଛନ୍ତି, ପୁରୀ ଏସପି ମଧ୍ୟ ଗୋଟେ ସୁରକ୍ଷା ବ୍ୟବସ୍ଥା ନେଇ ବୈଠକ ନେଇସାରିଛନ୍ତି ଏବଂ ତା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସମସ୍ତ ସେବାୟତକୁ ନେଇକି ମଧ୍ୟ ବୈଠକ କରିସାରିଛନ୍ତି। ତେଣୁ ବିଭିନ୍ନ ବିଭାଗର କଣ କଣ ଆକ୍ସନ ପ୍ଲାନ ରିପୋର୍ଟ ପ୍ରସ୍ତୁତ ହୋଇଛି ତାହା ଏହି ବୈଠକରେ ଆଜି ପାରିତ କରାଯିବ ଏବଂ ଏଥିରେ ପ୍ରାୟ 16ଟି ପ୍ରସଙ୍ଗ ରହିଛି। ଯଦି କହିବା, ତେବେ ଯେହେତୁ ସମ୍ପୂର୍ଣ୍ଣ ନୀତିଠାରୁ ଆରମ୍ଭ କରି ରଥ ପ୍ରସ୍ତୁତି ପତ୍ର ନିର୍ମାଣଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଧିକାରୀମାନେ ଅବଗତ କରାଇବେ ବୈଠକରେ। ତା ସହିତ 24 ଘଣ୍ଟିଆ ବିଦ୍ୟୁତ ସେବା ସହିତ ଗମନାଗମନ, ରାସ୍ତାଘାଟ, ବସ୍ ସେବା ଏସବୁ ନେଇକି ମଧ୍ୟ ଅବଗତ କରାଯିବ। ଏବଂ ବିଶେଷ ଭାବରେ ଏଇ ରଥଯାତ୍ରା ସମୟରେ ମଧ୍ୟ ପ୍ରାୟ 150ରୁ ଅଧିକ ଟ୍ରେନ ମଧ୍ୟ ପୁରୀକି ସ୍ୱତନ୍ତ୍ର ଭାବେ ପଡିଥାଏ, ତେଣୁ ତାହାକୁ ନେଇକି ମଧ୍ୟ ରେଳ ବିଭାଗ ପକ୍ଷରୁ ମଧ୍ୟ ଅଧିକାରୀମାନେ ଉପସ୍ଥିତ ରହିବେ। ଏବଂ ଶେଷ ବୈଠକ, ଶେଷ ବିଭାଗ ରହିଛି ପୁଲିସ ବିଭାଗ, ଅର୍ଥାତ୍ ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟ 100ରୁ ଅଧିକ ପ୍ଲାଟୁନ ଫୋର୍ସ ମୁତୟନ ହେଇଥାନ୍ତି ଏବଂ ବିଶେଷ ଭାବରେ ଡିଜି ମଧ୍ୟ ଆସି ସୁରକ୍ଷା ବ୍ୟବସ୍ଥା ରିଭ୍ୟୁ କରିଥାନ୍ତି। ତେଣୁ ଏନେଇ ମଧ୍ୟ ପୋଲିସ ବିଭାଗର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଅର୍ଥାତ୍ ନବକଳେବର 2015 ମସିହାରେ ଯେଭଳି ଭାବରେ ଭକ୍ତଙ୍କ ର ପ୍ରାୟ 15 ଲକ୍ଷ ଭକ୍ତଙ୍କ ଆସିବା ଆଗମନକୁ ନେଇ ଯେଭଳି ବ୍ୟବସ୍ଥା କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ସେଇ ଢଙ୍ଗରେ ସେଇ ବ୍ୟବସ୍ଥା କରାଯିବ। ସେ ନେଇ ସମସ୍ତ ବିଭାଗମାନଙ୍କୁ 2015ର ଆକ୍ସନ ପ୍ଲାନ ରିପୋର୍ଟକୁ ନେଇକି ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି, ଯୋଉଥିରେ କି ଭକ୍ତଙ୍କ ପାଇଁ ପାର୍କିଂ ବ୍ୟବସ୍ଥା, ଭକ୍ତଙ୍କ ଗମନାଗମନ, କୋଉପଟେ ସେମାନେ ପୁରୀ ସହରକୁ ପ୍ରବେଶ କରିବେ, ତାଙ୍କ ପାଇଁ କିଭଳି ରେଷ୍ଟେଟ ହବ, ପାନୀୟ ଜଳ ବ୍ୟବସ୍ଥା କରାଯିବ ଏବଂ ସେମାନଙ୍କ ପାଇଁ କିଭଳି।
ନିଶ୍ଚିତ ଭାବରେ ଅକ୍ଷୟ, ୨ ବର୍ଷ ଧରି ବିନା ଭକ୍ତରେ କରୋନା କଟକଣାରେ ରଥଯାତ୍ରା ହେଉଥିଲା, କିନ୍ତୁ ଚଳିତ ଥର ଭକ୍ତଙ୍କ ଗହଣରେ ଘୋଷଯାତ୍ରା ହେବାର ସମ୍ଭାବନା ଅଛି। ଏଣୁ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି କିପରି ସବୁ ପ୍ରକାର ବ୍ୟବସ୍ଥା କରାଯିବ ସେ ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ୧୬ଟି ପ୍ରସଙ୍ଗରେ ଆଲୋଚନା ହେବ ଆଜିର ବୈଠକରେ। ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାରଳାଖେମୁଣ୍ଡି ଟାଉନ ହଲ୍ ପାର୍କିଂରେ।